ମାଲକାନଗିରିରେ କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ପ୍ରଚାର। ମାଲକାନଗିରି ଏବଂ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଡ ସୋ କରିଛନ୍ତି ପ୍ରଦୀପ। ଘର ଘର ବୁଲି ଭୋଟରକୁ ଭେଟୁଛନ୍ତି। ମାଲକାନଗିରି ବିଧାୟକ ପ୍ରାର୍ଥୀ ମାଲା ମାଢ଼ି ଏବଂ ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାକାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରଦୀପ।
ଜିଲ୍ଲାର ବିଭିନ୍ନ ପ୍ରକାର ସମସ୍ୟାଠାରୁ ଆରମ୍ଭ କରି ଲୋକଙ୍କ ସୁଖ ଦୁଃଖରେ ପ୍ରଦୀପ 5 ବର୍ଷ ଧରି ଠିଆ ହୋଇଛନ୍ତି। ତେଣୁ ଲୋକେ ଏଥର ତାଙ୍କୁ ନିଶ୍ଚୟ ଭୋଟ ଦେବେ ବୋଲି ସେ ଆଶା କରିଛନ୍ତି। ଅନ୍ୟପଟେ ଭାଇରାଲ ଭିଡିଓକୁ ନେଇ ବିଜେଡି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ପ୍ରତିଥର ନିର୍ବାଚନ ଆସିଲେ ବିଜେଡି ଭୟଭୀତ ହୋଇ ଏଭଳି ଅଭିଯୋଗ କରେ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମର ସ୍ଥିତି ସୁଦୃଢ଼ ଅଛି। ବର୍ତ୍ତମାନ ଆମେ ଏଠାରେ ନମ୍ବର 1 ଦଳରେ ଲୋକଙ୍କର ଅଧିକାର ଲଢ଼େଇ କରିକି ଆମେ ନମ୍ବର 1ରେ ପହଞ୍ଚିଛୁ ଏବଂ ଜନସାଧାରଣ ଆମ ପାଇଁ ଲଢ଼େଇ କରୁଛନ୍ତି। ତେଣୁକରି ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି ଏ ନିର୍ବାଚନରେ ଆମର ବିଜୟ।